ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ରହିଛି OTET online 2021 ଉପରେ, ଯେଉଁଟାକି ବହୁତ ପିଲା ଆବେଦନ କରିଛନ୍ତି, ବହୁତ ପିଲା ମଧ୍ୟ କମେଣ୍ଟ କରିଛନ୍ତି ଭିଡ଼ିଓରେ। ଅଲରେଡ଼ି ଏହା ଉପରେ ଆମେ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ତ ବହୁତ ପିଲା ଅନେକ ପ୍ରଶ୍ନ ପଚାରିଛନ୍ତି, ତ ଏଇ ଭିଡ଼ିଓରେ ସମସ୍ତ କୋଶ୍ଚିନ୍ର ଉତ୍ତର ପାଇଯିବେ ସେମାନେ। ତ ଏଇ ଭିଡ଼ିଓଟି ରହିଛି ମୁଖ୍ୟତଃ ରିଜେକ୍ସନ୍ କେଉଁମାନଙ୍କର ହେଇଯିବ, ଆବେଦନ କରିଛନ୍ତି କିନ୍ତୁ ରିଜେକ୍ସନ୍ ହେଇଯିବ। ତ ଏଥର ମୁଁ ଆପଣମାନଙ୍କୁ ଦେଖେଇଦେବି କେଉଁଟାକି ସଠିକ୍ ଉପାୟ ଯେଉଁଟାକି ଆବେଦନ କରାଯାଇଛି। ଏଇଥିରେ ମୁଁ ଡେମୋ ଦେଖେଇ ଦେଇଛି, ପୂର୍ବ ଭିଡ଼ିଓରେ ମଧ୍ୟ ଜଣେଇଥିଲି। ଏଇଥିରେ ଜଷ୍ଟ ଆପଣମାନଙ୍କୁ ବତେଇଦେବି କେମିତି ଆବେଦନ କରିଥିଲେ ଆପଣଙ୍କର ରିଜେକ୍ସନ୍ ହେବ ନାହିଁ, ଆଉ କେଉଁ ଭୁଲଟି ଆପଣ କରିଥିଲେ ରିଜେକ୍ସନ୍ 100% ହେଇଯିବାର ଚାନ୍ସ ଅଛି। ତ ଏଇ ଭିଡ଼ିଓରେ ସମସ୍ତ ତଥ୍ୟ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପେପର୍ 2 ଲଗ୍ଇନ୍ ହେଇଯାଇଛି ବର୍ତ୍ତମାନ ପେପର୍ 2 OTET ଆବେଦନ ପାଇଁ। ତ ପର୍ସନାଲ୍ ଇନଫର୍ମେସନ୍ରେ ପ୍ରଥମେ ଯେତେବେଳେ ଆପଣ ଆବେଦନ କରିବେ, ତ ପର୍ସନାଲ୍ ଇନଫର୍ମେସନ୍କୁ ଫିଲ୍ଅପ୍ କରିଥିବେ। ତ ସେଇ ପର୍ସନାଲ୍ ଇନଫର୍ମେସନ୍ରେ କେଉଁ ଭଳିଆ କରିଥିଲେ ଆପଣଙ୍କର ଠିକ୍ ଅଛି ବୋଲି ଆପଣ ଜାଣିପାରିବେ। ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିଦେଲା ମାତ୍ରେ ଦେଖନ୍ତୁ, ଏଇଠି ଆପଣଙ୍କର ନେମ୍ ଦେଖାଉଛି, ବାର୍ଥଡେ ଅଛି, ଆଉ ଆପଣଙ୍କର ଜେଣ୍ଡର ଅଛି, ଆଉ କାଟାଗୋରୀ ଅଛି, ଆଉ ଆପଣଙ୍କର designation issue authority caste certificate ଅଛି, ଅଫିସର, ତାପରେ certificate number, date and issue ଅଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଅପଲୋଡ଼ ଦି କାଷ୍ଟ ସାର୍ଟିଫିକେଟ୍ ଯେଉଁ ଚୁଜ୍ ଫାଇଲ୍ ଦେଇଛି, ଏଇଠି ଆପଣଙ୍କର size should be less than 200 KB ସମସ୍ତେ ମଧ୍ୟ କରିଥିବେ। ତ କିଛି ପିଲା ମଧ୍ୟ 200 KB ମାନେ ତାଠୁ ଅଧିକର ଅପଲୋଡ଼ କରିଦେଇଛନ୍ତି, ତାଙ୍କର ଏଇଠି ଶୋ କରୁନି। ତ ଆଉ ମଧ୍ୟ 200 କେବିରୁ କମ୍ ଅଛି, ତଥାପି ଅପଲୋଡ଼ କରିଦେଲେ ଏଇଠି ଯେତେବେଳେ ମାନେ ଅପଲୋଡ଼ କରାଯାଉଛି ଫାଇଲ୍ଟି ଦେଖାଉଛି, କିନ୍ତୁ ତାକୁ ସବମିଟ୍ କଲା ପରେ ଆଉ ନୋ ଫାଇଲ୍ ଚୋଜେନ୍ ଦେଖାଉଛି। ତ ସେ କ୍ଷେତ୍ରରେ ଆପଣ କିଛି ବ୍ୟସ୍ତ ହେବାର ନାହିଁ, ସେ ଅଲରେଡ଼ି ଅପଡ଼େଟ୍ ହେଇକି ଅଛି। ତ ଆପଣ ଡାଇରେକ୍ଟ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତ ଏଇଠି ଆପଣ କ୍ଲିଅର୍ ହେଇଗଲେ। ତ ଏଇଠି ଆଉ ଗୋଟେ ମୁଖ୍ୟ କଥା, ଆପଣଙ୍କର ଯେଉଁ ଡକୁମେଣ୍ଟଟି ଅପଲୋଡ଼ କରୁଛନ୍ତି, ତ ସେଇଟା ଆପଣଙ୍କର JPG format ଯେଉଁଟା ଇନଷ୍ଟ୍ରକ୍ସନ୍ରେ ଥିଲା ସେଇଭଳି ହେଇଥିବା ଦରକାର। PDF file ଆପଣଙ୍କର ଅପଲୋଡ଼ କରିଥିଲେ ସେଇଟା ରିଜେକ୍ସନ୍ ହେଇଯିବ। ଦର୍ଶକ ବନ୍ଧୁ, ଏଇଟା ମନେ ରଖନ୍ତୁ। ତାପରେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଯେଉଁ ପ୍ରଥମ ଷ୍ଟେପ୍ ଥିଲା ପର୍ସନାଲ୍ ଇନଫର୍ମେସନ୍ରେ, ଏଇଟା ହିଁ ବେଶୀ ଭୁଲ କରିଛନ୍ତି ପିଲାମାନେ, ଠିକ୍ ଅଛି। ତାପରେ ଏଇଠି ଆଉ ଗୋଟେ କଥା ମଧ୍ୟ, ଯେଉଁ ଫଟୋଗ୍ରାଫ ଆଉ ସିଗ୍ନେଚର୍, ଏଇଠି ମଧ୍ୟ ଦେଖନ୍ତୁ, ଫଟୋଟି ଆପଣଙ୍କର ଅପଲୋଡ଼ ହେଇଯାଇଛି, ସିଗ୍ନେଚର୍ ମଧ୍ୟ ଅପଲୋଡ଼ ହେଇସାରିଛି, ତଥାପି ନୋ ଫାଇଲ୍ ଚୁଜେନ୍ ଦେଖିଛି। ସେଇଭଳି ଆପଣ ଏଇଠି କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସେଇଭଳି ନମ୍ବର ଦେଇଦେଲେ ମାନେ ଠିକ୍ ଅଛି, ଆଉ ଅପଲୋଡ଼ କରିଛନ୍ତି JPG file 200 KB ମଧ୍ୟରେ, ତା ମାନେ ଠିକ୍ ଅଛି, ଆପଣ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତାର ଇଲିଜିବିଲିଟି କ୍ରାଇଟେରିଆକୁ ଦେଖିବେ। ଇଲିଜିବିଲିଟି କ୍ରାଇଟେରିଆ ଯଦି ଆପଣ ପରସୁଇଂ ଫାଇନାଲ୍ ଇୟର୍ରେ ଆପଣ ଯଦି ଫିଲ୍ଅପ୍ କରୁଛନ୍ତି, ତ ଏଇଠି ଆପଣ ମଧ୍ୟ ସେଇ JPG ଫର୍ମାଟ୍ର ହିଁ ଫାଇଲ୍କୁ ଅପଲୋଡ଼ କରିବେ, ଯେଉଁଟାକି କଣ୍ଟିନ୍ୟୁ ସାର୍ଟିଫିକେଟ୍। ତ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆମର ଯେଉଁ ବର୍ତ୍ତମାନ ଯେଉଁ ସେକେଣ୍ଡ ଇୟର୍ ଯେଉଁ ପିଲାମାନେ ହେଇସାରିଛନ୍ତି, ସେମାନେ ମଧ୍ୟ ଅପଲୋଡ଼ କରିବେ, ଆଉ ଫାର୍ଷ୍ଟ ଇୟର୍ ଯେଉଁମାନେ ଅଛନ୍ତି, ଜଷ୍ଟ ପରୀକ୍ଷା ଦେଇ ଆସିଛନ୍ତି, ରେଜଲ୍ଟ ଆସିନି, ସେମାନେ ମଧ୍ୟ ଏଇଠି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆବେଦନ କରିପାରିବେ। ଆଉ ସେକେଣ୍ଡ ଇୟର୍ ଯେଉଁମାନେ, ବହୁତ ପିଲା ମଧ୍ୟ ଅଛନ୍ତି ଯେଉଁମାନେ ସେକେଣ୍ଡ ଇୟର୍ ଅଲରେଡ଼ି ପରୀକ୍ଷା ଦେଇଛନ୍ତି କିନ୍ତୁ ମାର୍କ ଆସିନି, ସେମାନେ ଏଠି ମାର୍କସିଟ୍ ମଧ୍ୟ ଦେଇକି ଆବେଦନ କରିଛନ୍ତି। ତ ସେମାନଙ୍କ କ୍ଷେତ୍ରରେ ଏଇଟା କିଛି ଅସୁବିଧା ନାହିଁ। କେବଳ ଏଇଟା ଫାର୍ଷ୍ଟ ଇୟର୍ ଯେଉଁମାନଙ୍କର ରେଜଲ୍ଟ ଆସିନି ଫାର୍ଷ୍ଟ ଇୟର୍ର, ତାଙ୍କର କେବଳ ଏଇଠି ପ୍ରୋବ୍ଲେମ୍ ମାର୍କସିଟ୍ ପାଇଁ। ତାପରେ ଆଉ କିଛି ଏଇଠି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯାହା ଅଛି ପେପର୍ 1, ପେପର୍ 22, ଏଇଟା ଯେଉଁଟାକି ପେପର୍ 2 ପାଇଁ ଆପଣଙ୍କର ମୁଁ ଦେଖେଇ ଦେଉଛି। ପେପର୍ 1 ପାଇଁ ମଧ୍ୟ ସେମ୍ ପ୍ରୋସିଜର୍ ଆପଣ ଫଲୋ କରିକି ଆପଣ ଜାଣିପାରିବେ କେଉଁଠି ଭୁଲ ଥିଲେ ଆପଣଙ୍କର ରିଜେକ୍ସନ୍ ହେବ। ତାପରେ ମେନ୍ କଥା ହେଉଛି ଆପଣଙ୍କର ପେମେଣ୍ଟ ଡିକ୍ଲାରେସନ୍ରେ ବହୁତ ପିଲାଙ୍କର ଟ୍ରାଞ୍ଜାକ୍ସନ୍ ID ନାହିଁ, ପେମେଣ୍ଟ ସକ୍ସେସଫୁଲ୍ ହେଇଛି କିନ୍ତୁ ପେଣ୍ଡିଂ ରହିଯାଇଛି, ଆଉ ତାଙ୍କର କନଫର୍ମେସନ୍ ମେସେଜ୍ ଆସିନି। ଏଇଭଳି ଭାବରେ ବହୁତ ସମସ୍ୟା ଅଛି, ମୁଁ ଆପଣମାନଙ୍କୁ ଏହାପରେ ଜଣେଇଦେବି। ତ ଦେଖନ୍ତୁ, ଏଇଠି ଆପଣ ବୁଝିପାରିଲେ, ଏଇଠି ଚୁଜ୍ ଫାଇଲ୍ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରୁଛନ୍ତି, ତ ସେଇଟା ହିଁ ପିଲାମାନେ ଭୁଲ କରି ବସୁଛନ୍ତି, ତ ସେଇଥିପାଇଁ ରିଜେକ୍ସନ୍ ହେବାର ଚାନ୍ସ ଅଧିକ ଅଛି। ତ ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଆମେ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କିଛି ନାହିଁ। ତାପରେ ଆପଣଙ୍କର ଆଡ୍ରେସ୍ ମଧ୍ୟ କିଛି ନାହିଁ। ଏଠି ଆପଣଙ୍କର ଯାହା ଅଛି ସେଇଟା ଅଛି। ଇନଫର୍ମେସନ୍ ସିଟ୍ ମଧ୍ୟ ଆପଣ ସମସ୍ତ ଫିଲ୍ଅପ୍ କରିସାରିଲେ ଏଇଠି ଆପଣ ଦେଖିବେ, ଭେରିଫାଏ କରିବେ, ଚେକ୍ କରିବେ ଠିକ୍ ଅଛି କି ନାହିଁ। ସବୁ ଜିନିଷ ଅଛି, ଠିକ୍ ଅଛି, ଆପଣ ତାକୁ ପେମେଣ୍ଟ କରିବେ। ତଳେ ଆପଣଙ୍କର ପେମେଣ୍ଟ ଅପସନ୍ ଅଛି। ପ୍ରିଣ୍ଟ ଏଡ଼ିଟ୍ କରିକି ଆଉ ଥରେ ଯଦି ଭୁଲ ଅଛି ଏଡ଼ିଟ୍ କରିବେ, ନଚେତ୍ ଆପଣ ନେକ୍ସଟ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ। ତ ପେମେଣ୍ଟ ଯେଉଁ ଆପଣମାନଙ୍କୁ ପେମେଣ୍ଟ ପ୍ରୋସେସଟା ବର୍ତ୍ତମାନ ଦେଖେଇଦେବି। ପେମେଣ୍ଟ ପ୍ରୋସେସ୍ କେଉଁଟା ହେଉଛି ସଠିକ୍ ଉପାୟ, ଯେଉଁଟାକି ଆପଣ ରିଜେକ୍ସନ୍ ହେବାର ଚାନ୍ସ ନାହିଁ, ଆଉ କେଉଁ ଭୁଲଟି କରିଥିଲେ ଆପଣଙ୍କର ରିଜେକ୍ସନ୍ ହେବ, ଆଉ କେଉଁ ଜିନିଷଟି ନଥିଲେ ରିଜେକ୍ସନ୍ ହେବ, ତାହା ମଧ୍ୟ ଏବେ ଜଣାଇଦେବି। ତ ଲାଇଭ୍ ଆପଣଙ୍କୁ ମାନଙ୍କୁ ଦେଖେଇଦେବି ତ କିଭଳି ଆପଣ ପେମେଣ୍ଟ କରିବେ। ତ ଅଲରେଡ଼ି କରିସାରିଛନ୍ତି, ଖାଲି ଜାଣି ରଖନ୍ତୁ, ରିଜେକ୍ସନ୍ ହେବାରେ ଆପଣଙ୍କର ରିଜେକ୍ସନ୍ ହେବନି ଏମିତି କରିଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପେମେଣ୍ଟ କରିଦେବି। ନେକ୍ସଟ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିଦେବି। ଜଷ୍ଟ କ୍ଲିକ୍ କରିଦେଲା ମାତ୍ରେ ଆପଣଙ୍କ ଆଗରେ ଏଇଭଳି ଆସିବ, "I declare that". ଏଇଟା ଆପଣ ପଢ଼ିପାରିବେ ଟୋଟାଲ୍, ମୁଁ ପଢ଼ୁନି। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର "Enter URN bank reference number". ତ ଏଇଟା ବହୁତ ପିଲା ମଧ୍ୟ ଏଇଟା ଫିଲ୍ଅପ୍ କରିନାହାନ୍ତି। କେଉଁମାନେ ଫିଲ୍ଅପ୍ କରିବେ, କେଉଁମାନେ ଫିଲ୍ଅପ୍ କରିବେ ନାହିଁ, ଏଇଟା ଜାଣି ରଖନ୍ତୁ। ଯେଉଁମାନେ ଡ୍ରାଫ୍ଟ କାଟିବେ, ସେମାନେ URN number ଦେବେ, ଯେଉଁଟାକି ବ୍ୟାଙ୍କ ଡ୍ରାଫ୍ଟ ଯେଉଁଟା URN number ଦେଇଥିବ, ସେଇଟା ସେମାନେ ଏଇଠି କରିକି ୟେସ୍ ଫାଇନାଲ୍ ସବମିଟ୍ ଉପରେ ମାରିବେ। ନଚେତ୍ ଅଲଗା ପିଲା ଏଇଟାକୁ କ୍ଲିକ୍ କରିବେ ନାହିଁ। ତ ଦେଖନ୍ତୁ, ବ୍ୟାଙ୍କ URN number କେଉଁମାନେ ଦେବେ, ତ ଆପଣ ଜାଣିଦେଲେ। ଡ୍ରାଫ୍ଟ ଯେଉଁମାନେ କାଟିଥିବେ, ସେମାନେ ହିଁ URN bank reference number ଏଇଠି ଫିଲ୍ଅପ୍ କରିକି ଫାଇନାଲ୍ ସବମିଟ୍ ଉପରେ ମାରିବେ। ନଚେତ୍ ଅଲଗା ପିଲା ଯେଉଁମାନେ direct "Click here to pay application" ଦେଖାଉଛି, ଯେଉଁଠି "Click here to pay application fee" ଯେଉଁଠି ଦେଖାଉଛି, ତା ଉପରେ କ୍ଲିକ୍ କରିକି ଯେଉଁମାନେ ପେମେଣ୍ଟ କରିବେ, ଡାଇରେକ୍ଟ ତାଙ୍କର ଫାଇନାଲ୍ ସବମିଟ୍ ହେଇଯାଉଛି। ତ ଦେଖନ୍ତୁ, ମୁଁ ମଧ୍ୟ ତାହା କରୁଛି, କ୍ଲିକ୍ here two pay. ଦେଖନ୍ତୁ, ଏଇଠି ଆପଣଙ୍କର "After payment you will not able to modify any form. Are you are sure to continue?" ତ ଦେଖନ୍ତୁ, କିଛି ଆପଣ ମୋଡ଼ିଫାଏ କରିପାରିବେନି, ସେ ନୋଟିଫାଏ କରିଦେଲା ଆପଣମାନଙ୍କୁ। ତ ଏଇଠି ଆପଣଙ୍କର ବ୍ୟାଙ୍କ ପେଜ୍କୁ ନେଇଯିବ। ତ ଦେଖନ୍ତୁ, ଏଇଠି ଆପଣଙ୍କର URN number ଏଇଠି ଆପଣଙ୍କର ଥିବ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି URN number, ଯେଉଁଟାକି ଯଦି ଆପଣ ଡ୍ରାଫ୍ଟ କାଟିବେ, ଏଇଟାକୁ ସେଇଟା ଫିଲ୍ଅପ୍ କରିକି ଆପଣମାନେ ସବମିଟ୍ କରିବେ, ଫାଇନାଲ୍ ସବମିଟ୍। ଠିକ୍ ଅଛି। ତ ମୁଁ ଆପଣଙ୍କୁ ମାନଙ୍କୁ ଡେବିଟ୍ କାର୍ଡ଼ରେ ଦେଖାଇ ଦେଉଛି ପେମେଣ୍ଟ କରିକି। ଭିସା, ମାଷ୍ଟର କାର୍ଡ଼, ଯେଉଁ ଡେବିଟ୍ କାର୍ଡ଼ରେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେଇଟାକୁ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି କେମିତି ଆସିବ ଆଉ ଆପଣମାନଙ୍କର କେମିତି ମାନେ ଦେଖେଇବ, କନଫର୍ମେସନ୍ ମେସେଜ୍ କେମିତି ଆସିବ, ତାହା ମଧ୍ୟ ଜଣେଇଦେବି, ଯାହାକି ଆପଣଙ୍କର ରିଜେକ୍ସନ୍ ହେବ ନାହିଁ ଟୋଟାଲ୍। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ତାହା ମଧ୍ୟ ଦେଖେଇଦେବି, ଗୋଟେ ଡେମୋ ମଧ୍ୟ ଦେଖେଇଦେବି। ଗୋଟେ ଆପ୍ଲିକେସନ୍ ଆପ୍ଲାଏ କରାଯାଇଛି, ପେମେଣ୍ଟ ମଧ୍ୟ ସକ୍ସେସ୍ ହୋଇଛି, କିନ୍ତୁ ଟ୍ରାଞ୍ଜାକ୍ସନ୍ ID ନାହିଁ। ତ ସେ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କ ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତ ଦେଖନ୍ତୁ, ଏଇଠି ମୁଁ କାର୍ଡ଼ ନମ୍ବର ଦେଇଦେଉଛି। ଏଠି କାର୍ଡ଼ ସିଲେକ୍ଟ କରିବେ, ନେମ୍ ଆପଣଙ୍କର ଯାହା ଡେବିଟ୍ କାର୍ଡ଼ର ନାଁ ଅଛି ତାହା କରିବେ। ତାପରେ ଏଇଠି ମନ୍ଥ ଦେବେ, ଯେଉଁଟା ଏକ୍ସପାୟାର ଡେଟ୍, ଏ ମାସ ଦେବେ, ତାପରେ ଇୟର୍ ଦେବେ, ତାପରେ ଏଇଠି ଆପଣ CVV ଦେବେ। ତାପରେ ତାକୁ ଆପଣ ସବମିଟ୍ ମାରିଦେବେ। ସବମିଟ୍ କଲା ମାତ୍ରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ, ଯେଉଁଟାକି ବ୍ୟାଙ୍କରେ ଲିଙ୍କ୍ ହେଇଥିବ, ସେ ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTPଟି ଆପଣ ଏଠି ଏଣ୍ଟର କରିବାକୁ ପଡ଼ିବ। ଟିକେ ୱେଟ୍ କରିବେ, ପ୍ରୋସେସିଂ ଅଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆସିଗଲା। ତ ଏଇଠି ଆପଣ OTP enter କରିବାକୁ ପଡ଼ିବ। ଏଠି ଆପଣ OTPଟି ଫିଲ୍ କରିଦେବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ମାତ୍ରେ ଟ୍ରାଞ୍ଜାକ୍ସନ୍ ଏଇଭଳି ଆପଣଙ୍କର ଦେଖେଇବ, "Transaction is being processed, please wait." ତ ଦେଖନ୍ତୁ, ଏଇଠି ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ତ ଏଇଟା ହେଉଛି ମୁଖ୍ୟ କଥା, ଯେଉଁଟା ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ଇଣ୍ଟରଫେସ୍ଟି ଆସିବ, ଯେଉଁ PDFଟି ଆସିବ, ସେଇଟା ହେଉଛି ମେନ୍ ଜିନିଷ, ଯେଉଁଠିକି ଆପଣଙ୍କର ଜାଣିପାରିବେ ଏଇଠି ଆପଣଙ୍କର ରିଜେକ୍ସନ୍ ହେବ କି ଆପଣଙ୍କର ସକ୍ସେସଫୁଲ୍ ହେଇଯାଉଛି ଯେଉଁ ଆପ୍ଲିକେସନ୍ଟି, ଯାହାଫଳରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ କିଛି ଅସୁବିଧା ହେବନି। ଦେଖନ୍ତୁ, ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ମିଳିଗଲା ଆପଣଙ୍କୁ, ଆମାଉଣ୍ଟ ମଧ୍ୟ କେତିକି କଟିଛି ଆପଣ ଜାଣିପାରିଲେ, ଟ୍ରାଞ୍ଜାକ୍ସନ୍ ID ମଧ୍ୟ ଜାଣିପାରିଲେ, ପେମେଣ୍ଟ ମଧ୍ୟ ଷ୍ଟାଟସ୍ ଦେଖନ୍ତୁ, ପେମେଣ୍ଟ ସକ୍ସେସ୍ ହେଇଯାଇଛି। ତ ଦେଖନ୍ତୁ, ଏଇଠି ଆମେ ଆକ୍ନୋଲେଜମେଣ୍ଟଟି ଦେଖିବା। ବହୁତ ପିଲାଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ଟ୍ରାଞ୍ଜାକ୍ସନ୍ ID ନାହିଁ, ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ID ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଠି 106701406207 ଏଇଭଳି ଭାବରେ ଟ୍ରାଞ୍ଜାକ୍ସନ୍ ID ଏଇଠି ଅଛି। ତ ବହୁତ ପିଲାଙ୍କର ମଧ୍ୟ ଏଇ ଟ୍ରାଞ୍ଜାକ୍ସନ୍ IDଟି ବ୍ଲାଙ୍କ ଅଛି, କିଛି ଏଇଠି ଦେଖାଉନି। ତ ସେମାନେ କ'ଣ କରିବେ? ତାଙ୍କ ମେସେଜ୍ ଯେଉଁ ମେସେଜ୍ ବକ୍ସରେ ଦେଖିବେ ତାଙ୍କର ଟ୍ରାଞ୍ଜାକ୍ସନ୍ ID successful ଅଛି କି। ଯଦି ଏଇ ଯେଉଁ ମୁଁ ଟିକେ ଆଗରୁ ଦେଖାଉଥିଲି, ବ୍ୟାକ୍ କରିକି ମୁଁ ଦେଖେଇ ମଧ୍ୟ ପାରିବି। ଦେଖନ୍ତୁ, ତା ପୂର୍ବରୁ, ଏହା ପୂର୍ବରୁ ଯେଉଁ ଇଣ୍ଟରଫେସ୍ଟି ଥିଲା, ମୁଁ ଆପଣଙ୍କୁ ଯେଉଁ ଜଣାଉଥିଲି, ଟ୍ରାଞ୍ଜାକ୍ସନ୍ ID, amount, status ଯେଉଁ ଦେଖାଉଥିଲା, ସେମାନେ ଯଦି ସେଇଟାକୁ ଦେଖିନାହାନ୍ତି, ତାଙ୍କର ମୋବାଇଲ୍ ନମ୍ବରକୁ ଏକ ମେସେଜ୍ ମଧ୍ୟ ଯାଇଥିବ, ସକ୍ସେସଫୁଲ୍ ମେସେଜ୍, ସେଇଠି ଟ୍ରାଞ୍ଜାକ୍ସନ୍ ID ରହିଥିବ। ସେ ଟ୍ରାଞ୍ଜାକ୍ସନ୍ ID ଅଛି ମାନେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ସକ୍ସେସଫୁଲ୍ ଅଛି, ଆପଣଙ୍କର କିଛି ଭୟ ନାହିଁ, ଆପଣ ପୁରା ନିର୍ଭୁଲ ଭାବରେ ଆପ୍ଲାଏ କରିଛନ୍ତି ବୋଲି ଆପଣ ନିଶ୍ଚିତ ହୁଅନ୍ତୁ। ଠିକ୍ ଅଛି।